ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟିଏ ନିରାଟ ସତ୍ୟ କଥା କହିବି। ଏହି କଥା ଆପଣ ମନକୁ ନିଶ୍ଚୟ ଛୁଇଁବ ଏବଂ ଆପଣଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ। ଏଥିରେ ଆପଣଙ୍କର କ'ଣ ରହିଛି, ଯେଉଁ ଭାଇମାନେ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସ ହେଉ, ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ସେଣ୍ଟ୍ରାଲ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଏଥିରେ ପ୍ରିପାରେସନ୍ କରୁଛନ୍ତି, ଏଥିରେ ନିରାଟ ସତ୍ୟ କଥା ହେଲା, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ମିଳିନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଆଶା ବିଶ୍ୱାସ ଜମାରୁ ଛାଡ଼ିବେ ନାହିଁ। ଏବଂ ଆଶା ବିଶ୍ୱାସ ଏମିତି ଏକ ଜିନିଷ, ଆପଣଙ୍କର ସଫଳତାକୁ ନିଶ୍ଚୟ ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇବ। ଯଦି ଆପଣମାନେ ଆଶା ଓ ବିଶ୍ୱାସ ଛାଡ଼ିଦେବେ, ତାହେଲେ ଆପଣମାନେ ଆଉ ସେଇ ଜାଗାରେ ଆଉ ଆପଣମାନେ ପହଞ୍ଚି ପାରିବେ ନାହିଁ। ଏବଂ ବିଶ୍ୱାସ ଏମିତି ଏକ ଜିନିଷ, ସବୁଠାରୁ ଦୁନିଆରୁ ଯଦି କହିବା ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ବିଶ୍ୱାସ, ଯାହାକି ଆପଣଙ୍କର ସମସ୍ତଙ୍କ ପାଖରେ ଆପଣଙ୍କର ଦେଖାଯାଏ ନାହିଁ। ସମସ୍ତଙ୍କୁ ଆମେ ବିଶ୍ୱାସ କରିପାରିବା ନାହିଁ, କିନ୍ତୁ ନିଜ ଉପରେ ତ ବିଶ୍ୱାସ କରିବା, ନିଜକୁ ତ କ୍ୱେଶ୍ଚିନ୍ କରିପାରିବା। ହଁ, ମୁଁ ନିଜେ ବିଶ୍ୱାସ କରିପାରୁଛି କି ମୁଁ ସେଇ ଜବ୍ ଯେଉଁ ପର୍ଯ୍ୟନ୍ତ ପାଇନି, ସେ ପର୍ଯ୍ୟନ୍ତ ମୁଁ ସେଠି ସେଇ ଜବ୍କୁ ନେଇକି ଅଧିକରୁ ଅଧିକ ପରିଶ୍ରମ କରିବି, ହଁ କି ନାହିଁ? ସେଇ ଅନୁସାରେ ଆମେ ପ୍ରିପାରେସନ୍ ନିଶ୍ଚୟ କରିବା। ଗୋଟିଏ କଥା କହିବି ଆପଣ ସମସ୍ତଙ୍କୁ, ଦେଖନ୍ତୁ, ଆପଣ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗାଁ ଗହଳିରେ ମର୍ଣ୍ଣିଂ ଉଠି ରନିଂ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ଆପଣଙ୍କର କଷ୍ଟ ଯେଉଁ ରହୁଛି, ଏ କଷ୍ଟକୁ ଆପଣଙ୍କର କେହି ବି ଦେଖିବେନି। ଆପଣଙ୍କର ଯେଉଁ କଷ୍ଟ ରହୁଛି ନା, ଏତେ ସାରା କଷ୍ଟ, ଆପଣଙ୍କର କଷ୍ଟକୁ କେହି ବି ଦେଖିବେନି, କେହି ବି ବୁଝିବେନି ଯଦି ଆପଣଙ୍କର ଜବ୍ ହେଇପାରିଲା ନାହିଁ। ଯଦି ଆପଣଙ୍କର ବାରମ୍ବାର ଫେଲ୍ ହେଉଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଡିମୋଟିଭେଟ୍ କଥା କହିବେ। ବର୍ତ୍ତମାନ ଯଦି ଆପଣଙ୍କର ରିକ୍ରୁଟମେଣ୍ଟରେ ଆପଣ ଫେଲ୍ ହେଇଛନ୍ତି, ଯାହାକି ଆପଣଙ୍କର ରହିଥିଲା ଡିଷ୍ଟ୍ରିକ୍ଟ ପୋଲିସ ରିକ୍ରୁଟମେଣ୍ଟ ରହିଥିଲା, ଡିଷ୍ଟ୍ରିକ୍ଟ ପୋଲିସ ରିକ୍ରୁଟମେଣ୍ଟ ଯଦି ଆପଣଙ୍କର ଯେକୌଣସି କାରଣରୁ ଯଦି ଆପଣ ଫେଲ୍ ହେଇଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଡିମୋଟିଭେଟ୍ କଥା କହିବେ, ହଁ କି ନାହିଁ? ଆମର ନେଗେଟିଭ୍ କଥା ହିଁ କହିବେ କି ସେ ପଢ଼ିପାରୁନି, ତାର ଥାର୍ଡ଼ କ୍ଲାସ୍ ଥିଲା, ସେ ଏତେ ଟ୍ୟାଲେଣ୍ଟେଡ଼ ବି ନୁହଁ, ତ ସେ କେମିତି ପାସ୍ କରିଦେବ, ରନିଂ କରିଦେଲେ କ'ଣ ଜବ୍ ହେଇଯିବ କି, ଏଥିପାଇଁ ରିଟର୍ନ ମଧ୍ୟ କରିବାକୁ ପଡ଼ିବ। ଏମିତି ବହୁତ ସାରା କଥା ଆମକୁ ଶୁଣିବାକୁ ପଡ଼ିବ। ତା ସହିତ ଆମ ସପକ୍ଷରେ ବହୁତ କମ୍ ଲୋକ କହିବେ, ଆମ ସପକ୍ଷରେ ଅଧିକ ଲୋକ କହିବେ ନାହିଁ, ସବୁ ବିପକ୍ଷରେ ହିଁ କହିବେ, ତାର ହେବ ନାହିଁ, ତା ଦ୍ୱାରା ହେଇପାରିବନି, ଗାଁରୁ ଯାଇଛି, ତାର ହେଇପାରିବନି, ଏମିତି ବହୁତ ସାରା ଲୋକ କହିବେ। ଏହା ନିରାଟ ସତ୍ୟ। ଏଇ ଟାଇପ୍ର ଲୋକ ବହୁତ ଆମକୁ ଦେଖିବାକୁ ମିଳିବେ, ଇଭେନ୍ ଆମ ସାଙ୍ଗସାଥି ସମସ୍ତେ କହିବେ। ଏବଂ ଏହାଦ୍ୱାରା ଆମର ଫ୍ୟାମିଲି ଉପରେ ଅଧିକ ପ୍ରେସର୍ ମଧ୍ୟ ପଡ଼ିବ। ଇଭେନ୍ ଆମ ବାପା ମାଆଙ୍କୁ ମଧ୍ୟ କିଛି ଲୋକ ଉପଦେଶ ଦେବେ, ପୁଅଟା ତ କିଛି କାମ କରୁନି, ଖାଲି ରନିଂ କରୁଛି, ରନିଂ କଲେ କ'ଣ ତା'ର ଜବ୍ ହେଇଯିବ କି? ଏମିତି ବହୁତ ସାରା ଲୋକ ଫ୍ୟାମିଲିକୁ ନେଇକି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି, ଆମକୁ ନେଇକି, ଆମର ବ୍ୟାକଗ୍ରାଉଣ୍ଡକୁ ନେଇକି, ଆମର ଷ୍ଟଡ଼ିକୁ ନେଇକି, ଆମର ପରିଶ୍ରମକୁ ନେଇକି ବହୁତ ସାରା ଲୋକ ବହୁତ କଥା କହିବେ। ଆପଣ ଏ କଥାକୁ ନିଶ୍ଚୟ ରିଏଲାଇଜ୍ କରିବେ, ଇଏ ନିରାଟ ସତ୍ୟ କଥା। ତ ମୋ କହିବାର କଥା ହେଲା, ତ ଆମକୁ ବହୁତ କମ୍ ଲୋକ ହିଁ ସପୋର୍ଟ କରିବେ। ଯେମିତି ମୁଁ ସବୁବେଳେ ଆପଣମାନଙ୍କୁ ନେଇକି ମୋଟିଭେଟ୍ କରାଉଛି, ମୋଟିଭେଟ୍ ପାଇଁ ମୁଁ କିଛିଟା ଆପଣଙ୍କର ଛୋଟ ଛୋଟ ଇନଫର୍ମେସନ୍ ମଧ୍ୟ ଦେଉଛି, ସେମିତି ଆପଣଙ୍କୁ ଯଦି ଓଡ଼ିଶାରେ ଦେଖିବା ବହୁତ ଚ୍ୟାନେଲ୍ ଅଛି ଡିଫେନ୍ସ ପାଇଁ, କିନ୍ତୁ ବହୁତ କମ୍ ଲୋକ ମୋଟିଭେଟ୍ କରନ୍ତି ପିଲାମାନଙ୍କୁ। ତ ମୋ କହିବାର କଥା ହେଲା, ଆମକୁ ନିଜକୁ ନିଜେ ସେଲ୍ଫ ମୋଟିଭେଟ୍ ହେବା ନିହାତି ଆବଶ୍ୟକ। ନିଜକୁ ନିଜେ ନିଜ ଉପରେ 100% ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ବିଶ୍ୱାସ ଏମିତି ରଖିବେ କି ବର୍ତ୍ତମାନ ଆପଣଙ୍କର ଫାୟାରମ୍ୟାନ୍ ଜବ୍ ଆସୁଛି, ଫାୟାରମ୍ୟାନ୍ ଜବ୍ ଆଉ କେତେ ଦିନ ରହିଲା ଆପଣଙ୍କର ଏକ୍ଜାମ୍, ଆଉ 45 ଦିନ ରହିଲା ଏକ୍ଜାମ୍। ତ 45 ଦିନ ଯେଉଁ ଏକ୍ଜାମ୍ସ ରହିଲା, ଏ ଏକ୍ଜାମ୍ରେ ମୁଁ କେମିତି ଆଉ ଏଇକୁ ପାସ୍ କରିବି, କେମିତି ମୁଁ ଟପ୍ ନମ୍ବର ରଖିପାରିବି। ଯେମିତି ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ମଧ୍ୟ ଆସୁଛି, ଏଇ ଏକ୍ଜାମ୍ରେ ମୁଁ କେମିତି ଅଧିକରୁ ଅଧିକ ମାର୍କ ଆଣିବି, ତାକୁ ନେଇ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତାକୁ ନେଇ ଆପଣଙ୍କ ମନକୁ ପଜିଟିଭ୍ ରଖିବାକୁ ପଡ଼ିବ। ଯଦି ଆପଣମାନେ ସବୁବେଳେ ମନକୁ ପଜିଟିଭ୍ ରଖିବେ, ପ୍ରିପାରେସନ୍ ଉପରେ ଗୁରୁତ୍ୱ ଦେବେ, ପୂର୍ବ ପ୍ରସ୍ତୁତି କରିବେ, ତାହେଲେ ଆପଣ ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବାକୁ ପଡ଼ିବ। ତ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ମୋର ଯେ ଡିଫେନ୍ସ ଜବ୍, ଏଇ ଡିଫେନ୍ସ ଜବ୍ ମୁଁ କେମିତି ପାଇବି, କ'ଣ କଲେ ପାଇବି, ମୁଁ କେଉଁ ଜାଗାରେ ଫେଲ୍ ହେଇଯାଉଛି ବାରମ୍ବାର, ଯେଉଁ ଜାଗାରେ ମୁଁ ଫେଲ୍ ହେଉଛି ତାକୁ ନେଇ ଆମେ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ତାକୁ ନେଇ ଆମକୁ ଫୋକସ୍ କରିବାକୁ ପଡ଼ିବ, ତା ଉପରେ ଆମକୁ ରିସର୍ଚ୍ଚ କରିବାକୁ ପଡ଼ିବ, ତାକୁ ନେଇ ଆମକୁ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯଦି ଆମେ ଏସବୁ କରିବା ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା। ଏବଂ ନିରାଟ ସତ୍ୟ କଥା ଇଏ କ'ଣ ଯେ ଆମକୁ ବହୁତ ସାରା ଲୋକ ବହୁତ କଥା କୁହନ୍ତି, ବହୁତ ସାରା ଲୋକ ଡିମୋଟିଭେଟ୍ କରନ୍ତି, ଯାହାଫଳରେ କି ଆମେ ଆଉ ଆକ୍ଟିଭ୍ ରହିନଥାଉ, ମନ ଅସ୍ଥିର ହୋଇଯାଏ, ସବୁବେଳେ ନେଗେଟିଭ୍ ଆଡ଼କୁ ମନ ଚାଲିଯାଏ, ଯାହାଫଳରେ କି ଆମେ ବାରମ୍ବାର ଜବ୍ ଯେତେ ଏକ୍ଜାମ୍ ଦେଲେ ବି ବା ଯେତେ ରିକ୍ରୁଟମେଣ୍ଟକୁ ଗଲେ ବି ଆମେ ନିଶ୍ଚୟ ଫେଲ୍ ହେଇଥାଉ। ତ ମୁଁ କାହିଁକି କହୁଛି ଏସବୁ? ତ ଆପଣ ମନକୁ ସ୍ଥିର ରଖନ୍ତୁ, କାହାରି କଥା ଆପଣ ଜମା ଶୁଣନ୍ତୁ ନାହିଁ, ନିଜ ଉପରେ 100% ବିଶ୍ୱାସ ରଖନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ନିଜ ଉପରେ ଯଦି ନିଜର ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କୁ କେହି ବି ଆଗକୁ ନେଇପାରିବେ ନାହିଁ। କାହିଁକି ନା ଡିଫେନ୍ସ ଜବ୍ ଏମିତି ଏକ ଜବ୍, ଏଥିରେ ଆପଣଙ୍କର ବିଶ୍ୱାସ ରହିବା ଆବଶ୍ୟକ, ଫିଜିକାଲକୁ ଭଲ କରିବା ଆବଶ୍ୟକ, ରିଟିନ୍କୁ ଭଲ କରିବା ଆବଶ୍ୟକ। ପ୍ରତ୍ୟେକ ଜିନିଷକୁ ଯଦି ଆମେ ଭଲ କରିବା, ତାହେଲେ ଯାଇ ଆମେ ଜବ୍ ପାଇପାରିବା। ଯଦି ଆମେ ପ୍ରତ୍ୟେକ ଜିନିଷରେ ଯଦି ଆମେ ଭଲ କରିବା ନାହିଁ, ଯଦି ଆମେ ରିଟେନ୍ ଭଲ କରିବା, ଫିଜିକାଲରେ ଫେଲ୍ ହେଇଯିବା। ଫିଜିକାଲ ଭଲ କରୁଥିବା, ରିଟିନ୍ ଯଦି ଆମର ଭଲ ନମ୍ବର ଆସୁନଥିବ, ଫିଜିକାଲକୁ ଯାଇପାରିବା ନାହିଁ। ତ ଏଠି ଆମର କ'ଣ ରହୁଛି? ଆମକୁ ମେଣ୍ଟାଲି ତା ସହିତ ଫିଜିକାଲି ଆମକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ଏଇ ଦୁଇଟି ଉପରେ ଆପଣ ବିଶେଷ ରୂପେ ଫୋକସ୍ କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ମୁଁ କାହିଁକି କହୁଛି ନିଜ ଉପରେ ବିଶ୍ୱାସ ରଖନ୍ତୁ? ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ନିଜେ ମନକୁ ସ୍ଥିର ରଖିବେ, ପଜିଟିଭ୍ ରହିବେ, ପଢ଼ାପଢ଼ି ଉପରେ ଗୁରୁତ୍ୱ ଦେବେ, କାହାରି କଥା ଶୁଣିବେ ନାହିଁ, ନିଜକୁ ନିଜ ଦମରେ ଠିଆ କରିବେ। ଯେତେ ସାରା ପିଲା ଆସୁ, ଯେତେ କମ୍ ପୋଷ୍ଟ ଆସୁ, ସେଇ ପୋଷ୍ଟକୁ ଆପଣ ଚ୍ୟାଲେଞ୍ଜ କରିବେ, ସବୁ ପିଲାକୁ ନେଇକି ଆପଣମାନେ ଚ୍ୟାଲେଞ୍ଜ କରିବେ ଏବଂ ନିଶ୍ଚୟ ଏଥିରେ ଆପଣଙ୍କର ସକ୍ସେସ୍ ହେବେ। ତ ମୁଁ କହିବାର କଥା ହେଲା, ତ ଆପଣମାନେ ଯେଉଁ ପର୍ଯ୍ୟନ୍ତ ବର୍ଦ୍ଦି ମିଳିନି ସେ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଚାହୁ ଗୋଟେ ବର୍ଷ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ, ସେ 4 ବର୍ଷ ହେଉ, କିନ୍ତୁ ଆପଣଙ୍କର ଜବ୍ ହେବା ନିହାତି ଆବଶ୍ୟକ ଏବଂ ଆପଣମାନେ ବର୍ଦ୍ଦି ନିଶ୍ଚୟ ପିନ୍ଧିବେ। ଯେଉଁ ପର୍ଯ୍ୟନ୍ତ ବର୍ଦ୍ଦି ମିଳିନି ସେ ପର୍ଯ୍ୟନ୍ତ ଆଶା ବିଶ୍ୱାସ ଛାଡ଼ିବାର କୋଶ୍ଚିନ୍ ହିଁ ନାହିଁ। ଏବଂ ମୁଁ ଏହି ଜବ୍ ପାଇଲେ ହିଁ ମୋର ଯେଉଁ ଡ୍ରିମ୍ ଜବ୍ ରହୁଛି, ମୋର ଆଶା ଏବଂ ମୋର ବିଶ୍ୱାସ ଥିଲା ମୁଁ ନିଶ୍ଚୟ ଜବ୍ ପାଇବି, ଏହି ଆଶା ଭରସା ଏବଂ ଏହି ଆଶା ବିଶ୍ୱାସ ନେଇ ଆପଣମାନେ ପ୍ରିପାରେସନ୍କୁ ଆଗକୁ ବଢ଼େଇବେ। ଏହି ଆଶା ବିଶ୍ୱାସ ନେଇ ଆପଣମାନେ ଗ୍ରାଉଣ୍ଡ ଯିବେ, ଏହି ଆଶା ବିଶ୍ୱାସ ନେଇ ଆପଣମାନେ ରିଟେନ୍ ଉପରେ ଫୋକସ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଯେଉଁ ନିରାଟ ସତ୍ୟ କଥା, ମୁଁ ଯାହା ବର୍ତ୍ତମାନ ପ୍ରଥମରୁ କହିଥିଲି ନିରାଟ ସତ୍ୟ କଥା। ତ ଆପଣମାନେ ନିଶ୍ଚୟ ରିଅଲାଇଜ୍ କରିବେ। ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନାଲ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।